ବଲାଙ୍ଗୀରରେ ଗତକାଲିଠୁ ଆରମ୍ଭ ହୋଇଛି ନର୍ସିଂ ଷ୍ଟାଫ୍ ମାନଙ୍କର ତାଙ୍କର ଯେଉଁ ଆନ୍ଦୋଳନ ଏବଂ ଆନ୍ଦୋଳନରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ ନର୍ସିଂ ଷ୍ଟାଫ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି, ରୋଗୀ ସେବା ବ୍ୟାହତ ହେଉଛି, ଆପଣ କ'ଣ କ'ଣ ଦାବି ରହୁଛି ଯାହାକି ପୂରଣ ନହେଲେ ଆପଣମାନେ ଏ ଷ୍ଟ୍ରାଇକ୍ରୁ ଉଠିବେନି ବୋଲି କହୁଛନ୍ତି?
ଆମ 10 ଦଫା ଦାବି ଅଛି, ଯେତେ ପର୍ଯ୍ୟନ୍ତ ସେଟା ପୂରଣ ନହେଲେ ଆମେ ନ ଉଠିବୁ ନାହିଁ।
ରୋଗୀ ସେବା ବ୍ୟାହତ ହେଉଛି, ରୋଗୀମାନେ ଆପଣଙ୍କର ସେବା ବିନା, କାରଣ ଆପଣ ହେଉଛନ୍ତି ଗୋଟେ ମେନ୍ ଫ୍ୟାକ୍ଟର ଯିଏକି ହସ୍ପିଟାଲରେ ଡକ୍ଟରଠୁ ବି ଅଧିକ ସମୟ ଆପଣ ଦେଇଥାନ୍ତି, ତ ଆପଣମାନେ ନହେଲେ ତ ରୋଗୀମାନେ ହଇରାଣ ହେଇଯିବେ।
ସେଇଟା ତ ଆମେ ଜାଣିଛୁ, କିନ୍ତୁ ମାନେ ଆମେ ତ ଟାଇମ୍ ଦିଆହେଇଥିଲା, ମାସେ ଟାଇମ୍ ଦିଆହେଇଥିଲା, ସରକାରଙ୍କୁ ଜଣା ହେଇଥିଲା, ତଥାପି ସେ ଆମର କଥା ମାନିଲେ ନାହିଁ। ସେଇଥିପାଇଁ ଆମେ ସରକାରଙ୍କୁ ଜଣେଇକି ଏଇଠି ଆମେ ବସିଛୁ। ଯାହା ଅସୁବିଧା ହେଲେ ସେଥିପାଇଁ ସରକାର ଦାୟୀ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ ସରକାରକୁ ଜଣେଇକି ବସିଛନ୍ତି। ମ୍ୟାଡ଼ାମ୍, ଆଜି ଦ୍ୱିତୀୟ ଦିନରେ ବସିଛନ୍ତି, ଆଜିର ଆପଣ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ଆପଣଙ୍କର ଆଜିର ଆନ୍ଦୋଳନର?
ଆମେ ଯେଉଁ ସରକାର ଆମକୁ ଯେଉଁ ଡେଡ଼ଲାଇନ୍ ଦେଇଥିଲେ, ମାସେ ଟାଇମ୍ ଦେଇଥିଲେ, ସେ ମାସେ ଟାଇମ୍ ବି ଆମର ସରିଗଲା। ତାପରେ 2 ଦିନ ଆମେ ବସିଲୁ, ଏମର୍ଜେନ୍ସି ଡ୍ୟୁଟି କରିକିରି ବସିଲୁ, ତଥାପି ସରକାର ଆମକୁ କୌଣସି ଏମର୍ଜେନ୍ସି ମିଟିଂ ଡାକିକି କୌଣସି ମେମ୍ବରମାନଙ୍କ ସହିତ କଥାବାର୍ତ୍ତା ବି ହେଲେନି। ସେଥିପାଇଁ ଆମେ ପେସେଣ୍ଟ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଏତେ ପେସେଣ୍ଟମାନଙ୍କର ସେବା କରୁଛୁ, କିନ୍ତୁ ସରକାର ଆମର ଦୁଃଖ କିଛି ବୁଝୁନାହାନ୍ତି। ସେଥିପାଇଁ ଆଜି ଆମେ ଏଇ ଷ୍ଟ୍ରାଇକ୍ରେ ବସିଛୁ।
ମ୍ୟାଡ଼ାମ୍, ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ଆପଣଙ୍କର ଆନ୍ଦୋଳନରେ ଗୋଟେ ପଏଣ୍ଟ ଅଛି ଯେ କେବିକେର ଆପଣଙ୍କୁ ଯେଉଁ ଡକ୍ଟରମାନେ ସୁବିଧା ପାଉଛନ୍ତି କେବିକେ ଜିଲ୍ଲାର, ଆପଣ ସେଇ ସୁବିଧା ପାଉନାହାନ୍ତି, ସେଟା କ'ଣ ରହିଛି?
ସେଇଟା ଆମକୁ ଆମେ ମାନେ ଡକ୍ଟରମାନଙ୍କୁ ସେଇଟା ମିଳୁଛି, ଆମକୁ କିନ୍ତୁ ମିଳୁନି ସେ ଆଲାଉନ୍ସ। ଆମେ ବହୁତ ଦୂରରୁ ଦୂରରୁ ଆସିକି ଏଠି ରହୁଛୁ, ବାକି ଆମକୁ ମିଳିବା କଥା ନା। ଯେତିକି କେବିକେ ଆଲାଉନ୍ସ ସମସ୍ତଙ୍କୁ ସୁବିଧା ମିଳୁଛି, ଆମକୁ ବି ସେଇଟା ମିଳିବା କଥା ନା। ସେଥିପାଇଁ ଆମର ବି ସେଇଟା ଗୋଟେ ଦାବି ଅଛି, ଆମକୁ ବି କେବିକେ ଆଲାଉନ୍ସ ଦିଅନ୍ତୁ।
ନିଶ୍ଚିତ ଭାବେ କେବିକେ ଆଲାଉନ୍ସ ଗୋଟେ ମେନ୍ ଫ୍ୟାକ୍ଟର ରହିଛି, ଯାହାକି କେବିକେ ଜିଲ୍ଲାରେ ଡକ୍ଟରମାନଙ୍କୁ ମିଳିଥାଏ କିନ୍ତୁ ନର୍ସମାନଙ୍କୁ ମିଳୁନାହିଁ, ତାହା ମଧ୍ୟ ଗୋଟେ ଦାବିରେ ରହିଛି। ମ୍ୟାଡ଼ାମ୍, ଆପଣ ଆଜି ଦ୍ୱିତୀୟ ଦିନରେ ଷ୍ଟ୍ରାଇକ୍ରେ ବସିଛନ୍ତି, ଗତକାଲି ବି ବସିଥିଲେ, ଆଜି ଯେଉଁ ବସିବେ ରୋଗୀ ସେବା ତ ବ୍ୟାଘାତ ରହୁଛି, ଆଜି କ'ଣ ରହିଛି ଆପଣଙ୍କର?
ଆଜି ଆମର ତ ପୁରା ମତଲବ କାଲି ଆମର ଯେଉଁ ଏମର୍ଜେନ୍ସି ୱାର୍କ ସବୁ ଆମେ ଯାଇକି ନିଜେ ମ୍ୟାନେଜ୍ କରୁଥିଲୁ କି ଆଟଲିଷ୍ଟ ଏମର୍ଜେନ୍ସି ଗୁଡ଼ା ସବୁ ମ୍ୟାନେଜ୍ ହେଇଯାଉ, ପେସେଣ୍ଟ ମାନେ ଆସୁଛନ୍ତି ଏତେ ଦୂରରୁ, କାହିଁକି ହଇରାଣ ହେବେ? ବାକି ଆମେମାନେ ବି ଏଠି ହଇରାଣ ହେଉଛୁ, ଗଭର୍ଣ୍ଣମେଣ୍ଟ ତ ସେତିକି ଦେଖୁନି। ଆମମାନଙ୍କର ଦାବି ସବୁ ରହୁଛି, କେହି ବି ଏପର୍ଯ୍ୟନ୍ତ ରେସ୍ପଣ୍ଡ କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସିନି। ତ ଆଜି ବି ହୋପ୍ ରଖୁଛୁ କି କିଛି ରେଜଲ୍ଟ ଆସୁ, ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ପଜିଟିଭ୍ ରେସ୍ପନ୍ସ ଆସୁ, ବାକି ଆମର ଏଟା କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବଲାଙ୍ଗୀରରେ ଯେଉଁ ଅଛି ନର୍ସିଂ ଷ୍ଟାଫ୍ ମାନଙ୍କ ତାଙ୍କର ଆନ୍ଦୋଳନ କଣ୍ଟିନ୍ୟୁ ରହିବ, ସେମାନେ ବର୍ତ୍ତମାନ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ପୁଣି ଥରେ। ଆପଣ ଆଜି ଆନ୍ଦୋଳନ କରୁଛନ୍ତି, ଆପଣମାନେ ସବୁଦିନ ସେବା କରୁଥାନ୍ତି ଲୋକମାନଙ୍କର, ଡାକ୍ତରଠୁ ମଧ୍ୟ ଆପଣଙ୍କ ରୋଲ୍ ଅଧିକ, ଯେତେବେଳେ ଆପଣ ଆଜି ଆନ୍ଦୋଳନରେ ବସିଯାଆନ୍ତି ରୋଗୀମାନଙ୍କର କ'ଣ ହେବ?
ନିଶ୍ଚୟ ମୁଁ ଆଶା କରୁଛି ଯେ ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ ସାର୍, ସେ ନିଶ୍ଚୟ ଆମର ପ୍ରତି ଦୃଢ଼ ପଦକ୍ଷେପ ନେବେ ବୋଲିକରି ମୋର ଆଶା ଅଛି। ଆଉ ବଲାଙ୍ଗୀର ଜିଲ୍ଲାରୁ ଆମେ ଏହା ଆଶା କରୁଛୁ। ଅଲ୍ ଓଡ଼ିଶା ଆମର ଷ୍ଟାଫ୍ ଭାଇ ଭଉଣୀମାନେ ସମସ୍ତେ ଷ୍ଟ୍ରାଇକ୍ରେ ବସିଛନ୍ତି। ନିଶ୍ଚୟ ଆମର ପଦ ମାନେ ଯାହା ଆଶା କରିଛୁ, ହୋପ୍ଟା ରଖିଛୁ, ନିଶ୍ଚୟ ସେ ଫୁଲଫିଲ୍ କରିବେ, ଏହା ଆମର ଆଶା।
ସମସ୍ତ ଯେତିକି ଅଛନ୍ତି ସମସ୍ତେ ଷ୍ଟ୍ରାଇକ୍ରେ ବସିଛନ୍ତି ବା ଆନ୍ଦୋଳନ କରୁଛନ୍ତି, ସମସ୍ତେ ଦାବି କରୁଛନ୍ତି ଯେ ତାଙ୍କର ଯାହା ଯାହା ଡିମାଣ୍ଡ ରହିଛି ସବୁ କିଭଳି ଭାବେ ଫୁଲଫିଲ୍ ହେବ ଏବଂ ସବୁ ଯାହା ପୂରଣ ହେବ ବୋଲି କହିଛନ୍ତି। ମ୍ୟାଡ଼ାମ୍, ଆପଣ ଜଣେ ପୁରୁଣା ଷ୍ଟାଫ୍, ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି, ଯେତିକି ଦାବି ରହିଛି ଆପଣ ଲାଗୁଛି କି ସରକାର ପୂରଣ କରିବେ?
ଆମେ ଆଶା ରଖିଛୁ, ନିରାଶ ହେଇନୁ, ଆଶା ରଖିଛୁ ନିଶ୍ଚୟ ପୂରଣ କରିବେ। ଯେହେତୁ ହସ୍ପିଟାଲ ଡାକ୍ତରଖାନା ଯେ ଗୋଟେ ଏମିତି ଜାଗା, ମାନେ ଯେକୌଣସି ଷ୍ଟାଫ୍ ଆବସେଣ୍ଟ ରହିଲେ ଚଳିଯିବ, କିନ୍ତୁ ନର୍ସିଂ ଅଫିସର ଆବସେଣ୍ଟ ରହିଲେ ଚଳିବା ମୁସ୍କିଲ ହେଇଯାଏସି, ସେଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ଆଶା ରଖିଛୁ ନିଶ୍ଚୟ ସରକାର ଆମର ଦାବି ସବୁ ପୂରଣ କରିବେ ବୋଲି କହିକି।
ନିଶ୍ଚିତ ଭାବରେ ତାଙ୍କର ଆଶା ରହିଛି ଯେ ସରକାର ତାଙ୍କ ଦାବି ପୂରଣ କରିବେ, ତାଙ୍କ କଥା ଶୁଣିବେ ବୋଲି। ମ୍ୟାଡ଼ାମ୍, ଆପଣମାନେ ଆନ୍ଦୋଳନ କରୁଛନ୍ତି, ଯଦି ଦାବି ପୂରଣ ନହେଲା କ'ଣ କରିବେ?
ଦାବି ପୂରଣ ନହେଲେ ତ ଆମେ ଦାବି ପୂରଣ ହେବା ଯାଏଁ ଆନ୍ଦୋଳନ କରିବୁ। କ'ଣ ଆମ ପାଇଁ ବହୁତ ଆମଠି ବହୁତ ଅନ୍ୟାୟ ହେଉଛି। ଆମ ଜୁନିୟର ମାନେ ସିନିୟରଠୁ ବେଶୀ ଦରମା ପାଉଛନ୍ତି, ସେଇଟା ତ ଗୋଟେ ଅନ୍ୟାୟ ନା। ସେଇଥିପାଇଁ ଆମେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଠି ରହିବେ ବୋଲି କହୁଛନ୍ତି। ମ୍ୟାଡ଼ାମ୍, ଆଜି ଦ୍ୱିତୀୟ ଦିନରେ ଆପଣଙ୍କର ଷ୍ଟ୍ରାଇକ୍ ହେଲାଣି, ବସିକି ଯେଉଁ ରହୁଛନ୍ତି, ତ ଆପଣଙ୍କର କ'ଣ ଦାବି ରହିଛି? ଆପଣ ଏଇଠି ଆସିକି ବସୁଛନ୍ତି, ଯେଉଁ ଜାଗାରେ ରୋଗୀକୁ ସେବା କରୁଥିଲେ ସେଇ ଜାଗାରେ ଆପଣ ବସୁଛନ୍ତି, ତ ଆପଣଙ୍କର କ'ଣ ରହିଛି? ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି କ'ଣ କରିବେ?
ଆମେ ଆହୁରି ଆନ୍ଦୋଳନରେ ରହିବୁ ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି ସରକାର। ତଥାପି ଆମେ ଆଶା ରଖିଛୁ ନିଶ୍ଚୟ ଆଜି ଶୁଣିବେ କହିକି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସବୁ ସମସ୍ତେ ବର୍ତ୍ତମାନ ଆନ୍ଦୋଳନରେ ରହିଛନ୍ତି। ତାଙ୍କର ଆଶା ରହିଛି ଯେ କିଭଳି ଭାବେ ତାଙ୍କର ଆନ୍ଦୋଳନକୁ ସରକାର ଶୁଣିବେ, ତାଙ୍କର ଯାହା ଯାହା ରହିଛି ଦାବି ତାହା ସରକାର ମାନିଯିବେ। କାରଣ ଆପଣ ଦେଖୁଥିବେ, ଗୋଟେ ଡାକ୍ତରଖାନାରେ ଡାକ୍ତରକୁ ଅଧିକ ରୋଲ୍ ରହିଥାଏ ନର୍ସିଂ ଷ୍ଟାଫଙ୍କର, ଯେଉଁମାନେ କି ରୋଗୀଙ୍କର ବିଭିନ୍ନ ପ୍ରକାର ସବୁ ସମୟରେ ସେମାନଙ୍କ ସହିତ ଉପସ୍ଥିତ ଥାନ୍ତି, ସବୁ ଦେଖରେଖ କରିଥାନ୍ତି।